ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଲୋୟର ସୁକତେଲର ଯେନ୍ ବୁଡ଼ି ଅଞ୍ଚଳ ଅଛି, ଆଉ ଗୋଟେ ଗାଁକେ ଆମେ ଆସିଛୁ। ତାର ଆଗରୁ ଆମେ ଯାଇଥିବା ଗଡ଼ଶଙ୍କର ଡୁଙ୍ଗରି ପାଦି, ତାରପରେ ଏଇଟା ଆଉ ଗୋଟେ ଗାଁକେ ଆସିଛୁ ସେଇ ରାସ୍ତାରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଯାଇକି ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କେ ପ୍ରେସ୍ କରିଦଉନ୍, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକେ ପହଞ୍ଚିଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ତ ଆଜି ଆମେ ଯେତେବେଳେ ଆସିଲୁ ଏଇ ଗାଁକେ, ତ ଆମେ ରାସ୍ତା କନଫ୍ୟୁଜ୍ ହେଇଗଲୁ। ଆଗରୁ ଆସିଥିବୁ ଗାଁକେ, ବଢ଼ିଆ ରାସ୍ତାରେ ଆସିଥିବୁ, ଗାଁ ବି ବହୁତ ସୁନ୍ଦର ଥିବା, ଭଙ୍ଗା ରୁଚା ହେଉଥିବା, ଟିକେ ଆରମ୍ଭ ହେଉଥିବା ସେ ଟାଇମ୍ରେ। ଆମେ ଇହାଦେ ଯେନ୍ ଗାଁ ଆସିଛୁ, କନଫ୍ୟୁଜ୍ ହେଇଗଲୁ କି ଆମେ ଆଗରୁ ଯେନ୍ ଯାଇଥିଲୁ ସେଇ ଗାଁ କି ନୁହେଁ ସେ ବୋଲି ଆମେ କନଫ୍ୟୁଜ୍ ହେଇଗଲୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବନଛୋରପାଦି। ବନଛୋରପାଦି ବି ପୁରା ପାଣି ଆସିକରି ସବୁ ବୁଡ଼ି ବୁଡ଼ା କରି ସବୁ ନଷ୍ଟ ହେଇଗଲା। ଯାହା ଦେଖା ବି ଗଛ ପତର ଭଙ୍ଗା ରୁଚା ଘର ମାନେ ଦିଶୁଛେ ଏଇ ଗାଁରେ। ତ ଆମେ ଆପଣମାନଙ୍କୁ ଆଗକେ ନେଇକି ଯିମୁ, ଦେଖାମୁ କେନ୍ତା ଅବସ୍ଥା ହେଇଛେ ଗାଁର। ତ ଆସୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରୁନ୍, ସ୍କିପ୍ କଲେ ଜାଣି ନାଇଁ ପାରନ୍। ତ ଆମେ ଆଗକେ ଯିମା, ଆସୁନ୍। ତ ଆପଣ ଦେଖିପାରୁଥିବେ, ଏଇଟା ଗାଁକେ ଏଣ୍ଟ୍ରି କରୁନ୍ କରୁନ୍ ଗୋଟେ ମଣ୍ଡପ ଅଛେ। ମଣ୍ଡପର ବାନା ଉଡୁଛେ, ବାକି ଆଜି ଇନେ ବୋଗବା କିଏ ନାଇଁନ, ସବୁ ପୁରା ଭଙ୍ଗା ଭୁଙ୍ଗି କରି ଛିନ୍ନ ବିଚ୍ଛିନ୍ନ ହେଇକରି ପଡ଼ିଛେ ଗାଁ, ପୁରା ଟୋଟାଲ ଗାଁ। ଆମର ଲୋୟର ସୁକତେଲର ଗାଁ ମାନେ ବହୁତ ବୁଡ଼ିଛେ, ବହୁତଟେ ଗାଁ ମାନେ ବୁଡ଼ିଛେ। ସେ ତାର ଭିତରୁ ଏଇ ବନଛୋରପାଦି ବି ଗୋଟେ ବହୁତ ସୁନ୍ଦର ଗାଁ, ବହୁତ ବଢ଼ିଆ ଗାଁ ମାନେ ଥିବା, ବହୁତ ମିଶିକରି ଲୋକମାନେ ରହୁଥିବେ। ଇନେ ଆଜି କିଏ ଦିଶବାର୍ ନି, ସମସ୍ତେ ଯେ ଯାର ବାଟେ। ଯେନ୍ ଗାଁରେ ଯେତେ ମିଶିକରି ରହୁଥିବେ, ଆଜି ସେମାନେ ଗୋଟେ ଜାଗାରେ ଥିବେ କି ନାଇଁ ଥିବେ, ସେଟା ବି ଆମେ ଜାଣି ନାଇଁ ପାରବାର୍। ତ ଆପଣମାନେ ଦେଖିପାରୁଥିବେ କେନ୍ତା ହିସାବରେ ଘର ମାନେ ସବୁ ଭାଙ୍ଗି ଭୁଙ୍ଗା ହେଇକରି ପଡ଼ିଛେ, କିଛି ନାଇଁନ ଆଉ ଗାଁର, ଖାଲି ବାନା ଉଡୁଛେ। ଏଇ ଗାଁରେ ବି ସେଇ ସମାନ ସିଚୁଏସନ୍। ଆମେ ଯେନ୍ତା ଗଡ଼ଶଙ୍କର ଡୁଙ୍ଗରି ପାଦି ଯାଇଥିବା ଦେଖବା, ସେନେ ବି ଲୋକମାନେ ଆସିକରି ଇନେ ଯେନ୍ ଇଟା ମାନେ ଯେନ୍ ବାହାରୁଛେ ସବୁ ନେଇକରି ଯାଉଛନ୍, ତାଙ୍କର ଘର ଦ୍ୱାର ବନାବେ କି କାଣା କରବେ, ସେ ଜାଗା ମାନଙ୍କୁ ନେଇକରି ଯାଉଛନ୍। ଯେ ଯାହାର ଘର ମାନଙ୍କରୁ ଯେତେ ଇଟା ବାହାରିଛେ। ତ ଆପଣମାନେ ଦେଖିପାରୁଥିବେ କେନ୍ତା ଅବସ୍ଥା ଗାଁର। ଇଆଡ଼େ ଦେଖୁନ୍, ଗୋଟେ ଅଟୋ ରିକ୍ସାରେ ବଡ଼ ବଡ଼ କାଠ ମାନେ ନେଇକରି ଯାଉଛନ୍। ତ ଆସୁନ୍, ଆଉ ଟିକେ ଭିତରକେ ଯିମା, ଆମେ ଦେଖମା ଆଉ ଭିତରେ କେନ୍ତା ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖୁନ୍ ବନଛୋରପାଦି ଗାଁର କରମସାନୀ ମନ୍ଦିର। ଇନେ ବି ଭଗବାନକେ ବିସ୍ଥାପିତ କରି କରି ନେଇଛନ୍ ତାଙ୍କର ଜାଗାକେ। ସବୁ କିଛି ଭାଙ୍ଗି ଭୁଙ୍ଗା କରି ପଡ଼ିଛେ। ଗଡ଼ଶଙ୍କର ଡୁଙ୍ଗରି ପାଦିରେ ଏନ୍ତା କେତେଟା ଘର ଦ୍ୱାର ବି ଅଛେ ଭଙ୍ଗା ଭୁଙ୍ଗି ହେଇକରି। ଇନେ ଟୋଟାଲ ତାର ମାନେ ଘର ଦ୍ୱାର ଛିନ୍ନ ବିଚ୍ଛିନ୍ନ ହେଇଯାଇଛେ। ଖାଲି ସେ ସାଇଡ଼୍ରେ ଦୁଇ ତିନିଟା ଖାଲି ଭଙ୍ଗା ଭୁଙ୍ଗିଟା ଅଧା ଅଧି ଦିଶୁଛେ, ବାକି ନା ଏବେ ସବୁ କିଛି ପୁରା ମାଟିରେ ମିଶି ଯାଇଛେ। ଏଇ ଗାଁର ବି ଯେତେବେଳେ ଆମେ ଆସିଥିବୁ, ସେନେ ଆଜ୍ଞା ଜଣେ କିଏ ପଚରେଇଥିବୁ, ତାମାନେ କଥାବାର୍ତ୍ତା ହେଇଥିବୁ, ସେ ବି ବହୁତ କିଛି ବଢ଼ିଆ ବଢ଼ିଆ କଥା ମାନେ ଆମକୁ କହିଥିବେ। ଏଇ ଗାଁରେ କେନ୍ତା ମିଶିକରି ରହୁଥିବେ, କେନ୍ତା ସମସ୍ତେ ଏକଜୁଟ ହେଇକରି ସବୁ ପୂଜା ପାଠ ଫଙ୍କସନ୍ ମାନେ କରୁଥିବେ, ସବୁ ବହୁତ ବଢ଼ିଆ ବଢ଼ିଆ କଥା ମାନେ ଆମକୁ କହିଥିବେ। ସେ ଆଜ୍ଞା ମାନେ ବି ଇହାଦେ କେନେ ଥିବେ କାଣା ଯେ ଆମେ କିଛି ଜାଣିନାହିଁ, କାହିଁ ଗଲେ, କେନ୍ତା ଅବସ୍ଥାରେ ଅଛନ୍ କି ଠିକ୍ ସେ ଅଛନ୍ କି ନାଇଁନ, ଆମେ କିଛି କିଛି ଜାଣିପାରବାର୍ ନାଇଁ। ଗାଁକେ ଦେଖବା ଏବେ ବହୁତ ମନ କଷ୍ଟ ହଉଛେ। ଆମେ ବାହାରି ଆସିକରି ଦେଖୁଛୁ, ଏତେ କଷ୍ଟ ହଉଛେ, ତ ଇନେ ଯେନ୍ ରହୁଥିବେ ସେମାନେ କେନ୍ତା ଅବସ୍ଥାରେ କେତେ ମନ କଷ୍ଟ କରିକି ଯାଇଥିବେ, ଯେନ୍ ବିସ୍ଥାପିତ ହେଇକରି ଯାଇଛନ୍, ଯେନ୍କି ବି ଯାଇଛନ୍, ଭଗବାନ ସେମାନଙ୍କୁ ଠିକ୍ ସେ ରଖିଥାଉନ୍। ଏଇଟା ହିଁ ଆମର୍ ଇଚ୍ଛା, ଏଇଟା ହିଁ ଆମର୍ କାମନା।
ସେମାନେ ଖୁସିରେ ରହୁନ୍। ଗାଁ ଛାଡ଼ିକି ଯିବାର ଦୁଃଖଟା ତ ତାଙ୍କର ମନ ଭିତରୁ ନେଇଯାଏ। ବାକି ଯେନେ ବି ଥାଉନ୍, ଇହାଦେ ଖୁସିରେ ଥାଉନ୍, ଏଟା ହିଁ ଆମେ ଚାହୁଁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କେନ୍ତା ଅବସ୍ଥା ଗାଁର, ବନଛୋରପାଲି ଗାଁର। ବହୁତ କିଛି ଆମେ ତାର ଆଗରୁ ଦେଖିଥିବୁ, ବାକି ଆଜି କିଛି ନାଇନ, ପୁରା ଛିନ୍ନ ବିଚ୍ଛିନ୍ନ ହେଇକରି ପଡ଼ିଛେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକି ବତାବେ କରବେ। ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦଉନ୍। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ହେମା। ଆମେ ଇହାଦେ ଯିମା, ଇ ରାସ୍ତାରେ ଯିମା, ଦେଖମା ଆଗକେ ଆଉ କେନ୍ ଗାଁ ଅଛେ କେନ୍, ସିଆଡ଼େ ଯିମା, ଦେଖମା। ତ ଆସୁନ୍। ତ ଆଜି ଲାଗି ଏତ୍କି, ନମସ୍କାର।